ଭାଉଜ, ଭାଉଜ, କଣ ଏ ଘରେ କେହି ନାହାନ୍ତି? କୁଆଡେ ଗଲେ ସମସ୍ତେ? ବିଜୟ, ବିଜୟ, ଭାଉଜ, ଭାଉଜ!
କିଏ ଡାକୁଛ ଖରା ବେଳଟାରେ?
ମୁଁ ଦିଲ୍ଲୀପ ଡାକୁଛି ଭାଉଜ।
ଦିଲ୍ଲୀପ? ହେଲେ ଏଠି କାହିଁକି ପୋଲିସ ବାବୁ?
ତମେ କଣ ମତେ ଚିହ୍ନି ପାରୁନ ଭାଉଜ? ମୁଁ ତୁମର ସେଇ ମଝିଆ ଦିଅର ଦିଲ୍ଲୀପ।
ଦିଲ୍ଲୀପ, ମୁଁ ତ ଗୋଟେ ମଳି ମୁଣ୍ଡିଆ ସ୍ତ୍ରୀ ଲୋକ, ମୁଁ ତମକୁ ଚିହ୍ନିବି କେମିତି? ତା ଛଡ଼ା ତମ ସହିତ ମୋର ସମ୍ପର୍କ କଣ?
ନାଇଁ ଭାଉଜ, ସେଦିନର ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଭାଉଜ, ତମେ ମତେ କ୍ଷମା କରିଦିଅ।
ଦିଲ୍ଲୀପ।
ହଉ ପୋଲିସ ବାବୁ, ସେଇଟା ଗୋଟେ ଗରିବ ମଳି ମୁଣ୍ଡିଆର ପାଦ। ସେ ପାଦର ହୁଏତ ଜର୍ମ ଥାଇପାରେ। ଆପଣଙ୍କ ଭଳି ବାବୁମାନେ ତାକୁ ଛୁଇଁଲେ ଆପଣଙ୍କୁ ହୁଏତ କୌଣସି ଡିଜିଜ୍ ହୋଇପାରେ।
ବିଜୟ,
ଆଉ କୋଉ ଅଧିକାର ନେଇ ଘରକୁ ଆସିଛ? କେବଳ ତୋରି ପାଇଁ ବଡ଼ ଭାଇ ମରିଗଲେ, କେବଳ ତୋରି ପାଇଁ ଭାଉଜଙ୍କର ଆଜି ଅବସ୍ଥା, କେବଳ ତୋରି ପାଇଁ ଆମର ସୁନାର ସଂସାରଟି ଶ୍ମଶାନରେ ପରିଣତ କଲା। ଆଉ କ'ଣ ଧ୍ୱଂସ ଦେଖିବାକୁ ଆସିଛୁ?
ବିଜୟ, ସେଦିନର ଭୁଲ ପାଇଁ ତୁମେ ମତେ କ୍ଷମା କରିଦିଅ ଭାଉଜ।
କ୍ଷମା କରିଦେବି।
ଛୋଟବେଳେ ତମେ ମୋର ଅନେକ ଅଳି ଅଝଟ ସହିଛ, ଆଜି କଣ ତମେ ମତେ କ୍ଷମା କରିଦବନି?
କ୍ଷମା କରିଦେବି ଦିଲ୍ଲୀପ, ହେଲେ ତମେ କୁହ, ନୂଆ କରି ମୁଁ କାନରେ ଯୋଉ କାନ ଫୁଲଟା ପିନ୍ଧିଛି, ସେ କାନ ଫୁଲଟାକୁ ଆଉ ଛିଣ୍ଡେଇ କରି ନେଇଯିବନି ତ?
ନାଇଁ ଭାଉଜ, ସେ ନର୍କପୁରୀକୁ ଫେରିଯିବା ପାଇଁ ମୁଁ ଏଠିକି ଆସିନି। ମୋର ଟଙ୍କା ଦରକାର ନାହିଁ, ମୋର ଷ୍ଟାଟସ୍ ଦରକାର ନାହିଁ, ମୋର ଦରକାର ମୋ ବଡ଼ ଭାଉଜ। ଆଉ ଏ କଣ୍ଟାପଡ଼ାର ଭିଟାମାଟି ମୋ ପାଇଁ ସ୍ୱର୍ଗ, ହଁ, ସ୍ୱର୍ଗ।
ତମେ ଭୁଲ କହିଲ ଦିଲ୍ଲୀପ, ଏଇଟା ତମ ପାଇଁ ସ୍ୱର୍ଗ ନୁହେଁ, ବରଂ କୁହ ଏଇଟା ତମ ପାଇଁ ନର୍କ।
କାହିଁକି?
ଚୁପ! ଅଲକ୍ଷଣୀ, ନିଜ ଘଇତାକୁ ତ ଖାଇଲୁ, ସେତିକିରେ ତ ମନ ଶାନ୍ତି ହେଲାନି, ଶେଷରେ ମୋ ସ୍ୱାମୀକୁ ଖାଇବାକୁ ବସିଛୁ। ତୁ ଗୋଟେ ଡାହାଣୀ।
ଠିକ କହିଛ। ସେଇଟା ଗୋଟିଏ ଡାହାଣୀ। ଆଉ ଛିଡ଼ା ହେଲ କାହିଁକି? ଯେତେ ଶୀଘ୍ର ପାରୁଛ ତା ତଣ୍ଟି ଚିପି ରକ୍ତ ପିଇ ଶୋଷ ମେଣ୍ଟାଇ ଦିଅ।
କିଏ ତମେ?
ଆଉ ଏକ ପ୍ରେତ।
ହଁ?
ଜିଅନ୍ତା ପ୍ରେତ। କେବଳ ତମରି ଭଳି ମଣିଷମାନଙ୍କ ଠାରୁ ରକ୍ତ ପିଇବା ପାଇଁ ମୁଁ ପୁଣି ଆସିଛି।
ଓ you brute!
ବାବୁ!
ଏଇ, ତମେ ବଞ୍ଚିଛ?
ବଞ୍ଚିଛି।
ଏଇ ଦେଖ, ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୁଁ ଗୋଟେ ବିଧବା ହେଇଯାଇଛି।
ଧୈର୍ଯ୍ୟ ଧର ମାଳତୀ, ଧୈର୍ଯ୍ୟ ଧର। ପରିସ୍ଥିତିରେ ପଡ଼ିଲେ ଠିକ ଏମିତି ଜଣେ ଜଣେ ସ୍ତ୍ରୀମାନଙ୍କୁ ବିଧବା ହେବାକୁ ପଡ଼ିଥାଏ।
ନାଇଁ, ତମେ ସେମିତି କୁହନି। ତମେ ବଞ୍ଚିଛ ମାନେ ମୁଁ ଶଙ୍ଖା ପିନ୍ଧିବି, ସିନ୍ଦୁର ପିନ୍ଧିବି। ହଉ, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଶଙ୍ଖା ଶାଢ଼ୀ ନେଇ ଆସିବି। ମୁଁ ତମରି ଆଗରେ ସଧବା ବେଶରେ ସଜେଇ ହେଇଯିବି। ଅପେକ୍ଷା କର ତମେ।
ହଁ, ସେଦିନ ନିଜକୁ ବଞ୍ଚେଇ ରଖିବା ପାଇଁ ପୋଲିସ ଭୟରେ ମୁଁ ଲୁଚି ଆସିଥିଲି।
ରାଜା ମହାରାଜ, ତୋତେ ଆଜି ମରିବାକୁ ପଡିବ ଆଉ ତୋ ସ୍ତ୍ରୀ ବିଧବା ହବାକୁ ପଡିବ।
ଡାକ୍ତରଖାନା ନେଇଯିବି ଭାଇ।
ନାଇଁ ଭାଇ, ତମର କିଛି ହବନି ଭାଇ, ତମେ ଭଲ ହେଇଯିବ ଭାଇ। ଚାଲ, ଆମେ ତମକୁ ଡାକ୍ତରଖାନା ନେଇଯିବା ଭାଇ।
ଏ ଦିଲ୍ଲୀ!
ଭାଇ।
ଏ ବିଜୟ! ଆରେ ତମେମାନେ ମୁଁ ଆଜି ମୋ ଆଖି ସାମ୍ନାରେ ଦେଖି ବହୁତ ଖୁସି ହଉଛି ରେ। ଆଉ ତମେ ଦୁଇ ଭାଇ ମତେ କଥା ଦିଅ।
ଭାଇ।
କୁହ ଭାଇ।
ତମେ ଦୁଇ ଜଣ ଆଉ କେବେ ଦୁଷ୍ଟ ହବନି ତ?
ନାଇଁ ଭାଇ।
ନାଇଁ, ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମେ ମାନେ କେବେ ଦୁଷ୍ଟ ହବନି ତ?
ଭାଇ।
ଆରେ ସେମିତି କହିଲେ ମୁଁ କଣ ତମକୁ ଛାଡ଼ିଦେବି? ଯିବା ସମୟରେ ତମେ ମାନେ କଣ ମୋର ଏତିକି ଅନୁରୋଧ ରଖିବନି?
ହଁ ଭାଇ।
ଏକ ଗୁଡ଼ିଆ ହୁଅ।
ଆମେ ତମ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛୁ, ଆଉ କେବେ ଦୁଷ୍ଟ ହବନି।
କାନ ଧରି ଏକ ଗୁଡ଼ିଆ ହେଇ କୁହ, ଭାଇ, ଆମେ ଆଉ କେବେ ଦୁଷ୍ଟ ହବୁନି।
ଭାଇ, ଆମେ ଆଉ କେବେ ଦୁଷ୍ଟ ହବୁନି।
ଭାଇ।
ଆଖି
ହବନି ଭାଇ, ଉଠ, ଉଠ ଭାଇ।
କାନ ଧରୁଛୁ, ଦୁଷ୍ଟାମି ଆଉ କରିବୁନି। ସ୍ନେହ ତୁମ ଜୀବନରେ କେବେ ଭୁଲିବୁନୁ।
ଏଇ ଦେଖ ଭାଇ, ମୁଁ କାନ ଧରୁଛି, ଉଠ ବସ ବି ହଉଛି। ଆଉ କେବେ ଦୁଷ୍ଟ ହବୁନି କି ନିଧୁବୁଡ଼ା ବାଡ଼ିକୁ ଆଉ କେବେ ପିଜୁଳି ଚୋରି କରିବାକୁ ଯିବୁନି। ଉଠ ଭାଇ, ଉଠ ଭାଇ, ଉଠ।
ଆରେ ବିଜୟ, ତୁ ଯେତେ ମୁଣ୍ଡ ପିଟି ହେଇ କାନ୍ଦିଲେ ସେ ଭାଇ କଣ ଆମର ଆଉ ଫେରି ଆସିବେ? ଏ ଭାଇ, ଏଇ ଦେଖ ମୁଁ କେମିତି କାନ ଧରୁଛି ଆଉ ଏକ ଗୁଡ଼ିଆ ହେଇ ଠିଆ ହଉଛି। ମୁଁ କାନ ଚାପୁଡ଼ା ଖାଉଛି। ଭାଇ, ତମେ ଉଠ ଭାଇ, ତମେ ଉଠ।
ଏ, ଆରେ ଶୋଇଛ କଣ? ଆରେ ଉଠୁନ। ଏଇ ଦେଖୁନ, ମୁଁ ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ଓ, ମୁଁ ବିଧବା ହେଇଛି ବୋଲି ତମେ ମୋ ଉପରେ ଅଭିମାନ କରି ଶୋଇଯାଇଛ। ଠିକ ଅଛି, ଏଇ ଦେଖିବ, ମୁଁ ତମରି ଆଗରେ ନାଲି ଶାଢ଼ୀ ପିନ୍ଧିବି।
ନା ଭାଉଜ, ଭାଇ ଆମ ସମସ୍ତଙ୍କୁ ପର କରିଦେଇ ଆରପାରିକୁ ସବୁଦିନ ପାଇଁ ଚାଲି ଯାଇଛନ୍ତି।
ଏ, ଏଇ ଦେଖ, ମୁଁ ନାଲି ଶାଢ଼ୀ ପିନ୍ଧିଛି। ଆରେ ଉଠ, ଉଠିବନି? ଓ, ମୁଁ ଶଙ୍ଖା ପିନ୍ଧିନି ବୋଲି ମୋ ଉପରେ ଅଭିମାନ କରି ଶୋଇଛ। ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଶଙ୍ଖା ପିନ୍ଧିଦେବି। ଏଇ ଦେଖ, ମୁଁ ଏଇ ଶଙ୍ଖା ପିନ୍ଧି ଦେଇଛି। ଆରେ ଉଠ, ଉଠ କହୁଛି। ଓ, ସିନ୍ଦୁର ପିନ୍ଧିନି ବୋଲି ଅଭିମାନ କରିଛ ନା? ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ସିନ୍ଦୁର ପିନ୍ଧି ଦଉଛି। ଏଇ ଦେଖ, ଆରେ ଉଠ। ଏଇ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ଆଉ ନାଲି ଶାଢ଼ୀ ବି ପିନ୍ଧିଛି। ଏଥର ଉଠିଲ? ଆରେ ଉଠ। ମୋ ଉପରେ ଏମିତି ଅଭିମାନ କରି ଶୋଇଛ? ଆରେ ଉଠିବନି? ଉଠ, ଉଠ କହୁଛି। ଏଇ ଦେଖ, ମୁଁ ନାଲି ଟୁକୁ ଟୁକୁ ସାଧବ ବୋହୂ ଭଳି ଦେଖାଯାଉଛି। ଆରେ ଉଠୁନ, ଆରେ ଉଠ। ଏ ଆରେ, ତମେ ଦି ଜଣ ଏମିତି ଠିଆ ହେଇଛ କାହିଁକି? କୁହ, ତମ ଭାଇ କାହିଁକି ଏମିତି ଶୋଇଛନ୍ତି? କଣ ମୋ ଉପରେ ଅଭିମାନ କରିଛନ୍ତି ନା? ଆରେ ଡାକ, ତମ ଭାଇକି ଟିକେ ଡାକ। ଏ ଆରେ ଉଠୁନ କାହିଁକି? ଉଠ। ମୁଁ ତମ ମାଳତୀ ଡାକୁଛି, ଉଠ କହୁଛି। ଆରେ ଉଠ, ଉଠ।
ଜନ୍ମ ମୃତ୍ୟୁ ଯିବା ଆସିବା ପରା ସଂସାରର ଖେଳ, ତାକୁ କିଏ କଣ କେବେ ଆଡ଼େଇ ଦେଇପାରିବ?
ଆରେ କିଏ କାହାର ଭାଉଜ? ମୁଁ କାହାର ଭାଉଜ ନୁହେଁ। ଏତେ ବଡ଼ ଦୁନିଆରେ ମୋର କେହି ନିଜର ନାହାନ୍ତି। ତମେ ମାନେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ତମେ ମାନେ ଗୋଟେ ଗୋଟେ ବେଇମାନ, ତମେ ମାନେ ଗୋଟେ ଗୋଟେ ଧୋକାବାଜ। ତମରି ମାନଙ୍କ ପାଇଁ ମୋ ସ୍ୱାମୀ ଆଜି ଆର ପାରିକି ଚାଲି ଯାଇଛନ୍ତି। ଆଜି ମୁଁ ପୁଣି ବିଧବା ହେଇଗଲି, ବିଧବା।
ସମୟ ସୁଅରେ ସବୁ ଭାସିଯାଏ, ଖୋଜିଲେ ଏଠି ତ ମିଳେ ନା କିଏ। ପଞ୍ଜୁରୀର ସାରି ହୁଏ ଛଟପଟ, କହିବ କାହାକୁ ତାର ଦୁଃଖ କଷ୍ଟ। ଦୈବ ଦଉଡ଼ି ଭରୁଥାଏ, ଆଖିର ଲୁହକୁ ନିଜେ ପୋଛୁଥାଏ। ଚଉଦିଗେ ଛଳନାର, ଚଉଦିଗେ ଛଳନାର ପେଠି ପଡ଼ିଛି। ମିଛ ପାଖେ ସତ ବନ୍ଧା ପଡ଼ିଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।